ହାଏ ଫ୍ରେଣ୍ଡସ୍, ମୁଁ ପ୍ରଭାବୀ ଫୁଡ଼କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ସୁଜି ଏବଂ ଦହିରେ କେକ୍ଟିଏ ବନେଇବି। ସୁଜି 200, ଚିନି 70 ଗ୍ରାମ, କୋକୋ ପାଉଡ଼ର 30 ଗ୍ରାମ। ବର୍ତ୍ତମାନ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଗୋଟିଏ ପାତ୍ରକୁ ତାକୁ ବର୍ତ୍ତମାନ ଟ୍ରାନ୍ସଫର୍ କରିଦେବା। ଦହି 150 ଗ୍ରାମ ନେଇଛି। ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭେଜିଟେବୁଲ୍ ଅଏଲ୍ ନେଇଛି ମୁଁ 50 ଗ୍ରାମ, ଯେଉଁଟା ଆମେ ରୋଷେଇ କରୁଛେ, ଡେଲି ବ୍ୟବହାର କରୁଛେ ରିଫାଇନ୍ ତେଲ। ଭଲ ଭାବରେ ତାକୁ ମିକ୍ସ କରିବା ଏବଂ ଯଦି ବ୍ୟାଟରଟି ଟିକେ କାଠୁଆ ଅଛି, ତା ଦେହରେ ଆଉ ଟିକେ କ୍ଷୀର ଦେଇ ଆମେ ତାକୁ ମିକ୍ସ କରିବା। ତା ସହିତ 4 ଡ୍ରପ୍ ଭାନିଲା ଏସେନ୍ସ ଆଡ଼୍ କରିବା ଏବଂ ତାକୁ ଭଲ ଭାବରେ ମିକ୍ସ କରି ତାକୁ ରେଷ୍ଟ ପାଇଁ 15 ମିନିଟ୍ ଛାଡ଼ିଦେବା, ଯାହାଦ୍ୱାରା କି ସୁଜିଟି ଭଲ ଭାବରେ ଫୁଲିଯିବ। କେକ୍ ପାତ୍ରଟିଏ ନେବା, ତା ଦେହରେ ଭଲ ଭାବରେ ତେଲ ସ୍ପ୍ରେଡ଼୍ କରିବା ଏବଂ ତେଲ ସ୍ପ୍ରେଡ଼୍ କରିସାରିଲେ ମଇଦା ଆଣି ତା ଦେହରେ ଆମେ ସ୍ପ୍ରେଡ଼୍ କରିଦେବା। ଆପଣଙ୍କ ପାଖରେ ଯଦି ବଟର୍ ପେପର୍ ଅଛି, ଆପଣ ବଟର୍ ପେପର୍ ତା ଦେହରେ ଆଡ଼୍ କରିପାରିବେ। 15 ମିନିଟ୍ ବ୍ୟାଟରକୁ ରଖିଲା ପରେ ବର୍ତ୍ତମାନ ଆମେ ତା ଦେହରେ ଇନୋ ମିଶାଇବା। ଇନୋ ମିଶାଇ ସାରିଲା ପରେ ସାଙ୍ଗେ ସାଙ୍ଗେ ତାକୁ ଆକ୍ଟିଭ୍ କରିବା ପାଇଁ ତା ଉପରେ 2 ଚାମଚ କ୍ଷୀର ଆଡ଼୍ କରିଦେବା। କ୍ଷୀର ଆଡ଼୍ କରିବା ଦ୍ୱାରା ସେ ସାଙ୍ଗେ ସାଙ୍ଗେ ଆକ୍ଟିଭ୍ ହେଇଯିବ। ତାକୁ ଟିକେ ମିକ୍ସ କରିକିରି ସାଙ୍ଗେ ସାଙ୍ଗେ କୁକ୍ କରିବା, ନଚେତ୍ ଆପଣଙ୍କ ପିଲାମାନଙ୍କର ଜନ୍ମଦିନରେ ନିଜେ ଘରେ ତିଆରି କରି ପିଲାମାନଙ୍କ ପାଇଁ କେକ୍ କାଟନ୍ତୁ। ବର୍ତ୍ତମାନ ବ୍ୟାଟରଟି ଆମେ ସେ କେକ୍ ଟିନ୍ରେ ଆଡ଼୍ କରିବା ଏବଂ ତାକୁ ଗୋଟିଏ ଘଣ୍ଟା ଆମେ କୁକ୍ କରିବା। ମୁଁ ଚୁଲିରେ ଇଟିଲି ଛାଞ୍ଚ ବସାଇ ଦେଇଥିଲି, ତା ଦେହରେ ଲୁଣ ଦେଇକିରି ଷ୍ଟାଣ୍ଡଟି ମଧ୍ୟ ଥୋଇଥିଲି। ବର୍ତ୍ତମାନ ଗରମ ହେଇଯାଇଛି କେକ୍ ଟିନ୍ଟି। ବର୍ତ୍ତମାନ ଆମେ ଷ୍ଟାଣ୍ଡ ଉପରେ ରଖି ତାକୁ ଆମେ ଘୋଡ଼େଇ ଦେବା ଏବଂ ଗୋଟିଏ ଘଣ୍ଟା ପରେ ଦେଖନ୍ତୁ, ମୋର କେକ୍ଟି ସମ୍ପୂର୍ଣ୍ଣ ରେଡ଼ି ହେଇଯାଇଛି। ମୁଁ ସରୁ କେକ୍ଟି କରିଛି, ସେଥିପାଇଁ ତାକୁ ଆମେ 2 ଲେୟାର କରିବା। ଆପଣ ଯଦି ଅଧିକା ଉଚ୍ଚାଳିଆ ଟିକେ କରିଥିବେ କେକ୍, ତାହେଲେ ତାକୁ ଆପଣ 3-4 ପରସ୍ତ ମଧ୍ୟ କରିପାରିବେ। ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ ୱିପିଂ କ୍ରିମ୍ କିପରି ଆମେ ତିଆରି କରିବା ସେଇଟା ମୁଁ ଶିଖାଇଥିଲି। ବର୍ତ୍ତମାନ ସେଇ ୱିପିଂ କ୍ରିମ୍ ଯେଉଁ ଆଗରୁ କରି ରଖିଥିଲି, ତା ଦେହରେ ଗୋଟିଏ ଲେୟାରରେ ଆମେ ସ୍ପ୍ରେଡ଼୍ କରିବା। ୱିପିଂ କ୍ରିମ୍ ତିଆରି କରିସାରିବା ପରେ ମୁଁ 4ରୁ 5 ଘଣ୍ଟା ତାକୁ ଫ୍ରିଜରେ ରଖିଥିଲି ଏବଂ ତାପରେ ଆଣି ମୁଁ କେକ୍ରେ ଡେକୋରେଟ୍ କରୁଛି। ଡାର୍କ ଚକୋଲେଟ୍ ମୁଁ ତରଳେଇକି ରଖିଥିଲି, ବର୍ତ୍ତମାନ ତା ଉପରେ ଆମେ ଡେକୋରେଟ୍ କରିବା। ଭଲ ଭାବରେ ତାକୁ ସ୍ପ୍ରେଡ଼୍ କରିଦେବା। ଗୋଟେ ଛୋଟ ପାତ୍ରରେ 4 ଚାମଚ ୱିପିଂ କ୍ରିମ୍ ଆମେ ନେବା ଏବଂ ତା ସହିତ ପିଙ୍କ କଲର୍ର ଫୁଡ଼୍ କଲର୍ ଆଡ଼୍ କରିବା। ଭଲ ଭାବରେ ମିକ୍ସ କରିଦେବା। ଏଇ କଲରିଂ ୱିପିଂ କ୍ରିମ୍କୁ ଆମେ ବର୍ତ୍ତମାନ ଫ୍ରିଜରେ ଗୋଟେ ଘଣ୍ଟା ରଖିଦେବା। ପାଇପିଂ ବ୍ୟାଗ୍ରେ ଦୁଇଟି ଯାକ କଲର୍ ଆମେ ଆଡ଼୍ କରିବା ଏବଂ ତା ସହିତ ତା ଦେହରେ ନୋଜଲ୍ ମଧ୍ୟ ସେଟ୍ କରିବା। ନୋଜଲ୍ ସେଟ୍ କରିସାରିଲେ ନୋଜଲ୍ ଦ୍ୱାରା ଆମେ କେକ୍ ଉପରେ ଫୁଲ ଗୁଡ଼ିକ ଆମେ ଆଙ୍କିବା। ନୋଜଲ୍ ଏବଂ ପାଇପିଂ ବ୍ୟାଗ୍ ଆପଣ ସହଜରେ ମାର୍କେଟରେ ପାଇପାରିବେ। ମୁଁ ପିଙ୍କ କଲର୍ ନେଇଛି, ଆପଣ ଯେକୌଣସି କଲର୍ ମଧ୍ୟ ଆଡ଼୍ କରିପାରିବେ। ଦେଖନ୍ତୁ, ମୁଁ ଛୋଟ ଛୋଟ ଆକାରରେ ଫୁଲ ଆଙ୍କିଛି ଏବଂ ତା ଉପରେ ଗୋଟିଏ ଡାର୍କ ଚକୋଲେଟ୍ ହାର୍ଟର ଲଗେଇ ଦେଇଛି। ପିଲାମାନେ ଯେଉଁ ଟିକ୍ ଟିକ୍ ନାଲି ନାଲି ଚକୋଲେଟ୍ ଖାଆନ୍ତି, ତାକୁ ବର୍ତ୍ତମାନ ଆମେ ସେଇଥିରେ ଭଲ ଭାବରେ ଡେକୋରେଟ୍ କରିଦେବା। ତାକୁ ଫ୍ରିଜରେ 2 ଘଣ୍ଟା ପାଇଁ ରଖିଦେବା। ତାପରେ ମୋର ବର୍ତ୍ତମାନ କେକ୍ଟି ରେଡ଼ି ହେଇଯାଇଛି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ନମସ୍କାର।